ରାଜ୍ୟ ଏବଂ କେନ୍ଦ୍ର ସରକାର ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦେଉଥିବା ବେଳେ ଯେଉଁ ଦୁର୍ଘଟଣା ମାନ ହେଉଛି, ଜାତୀୟ ରାଜପଥ କୁହନ୍ତୁ କିମ୍ବା ରାଜ୍ୟ ରାଜପଥରେ, ଏହାକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି। ଏହାକୁ ନେଇ ଯଦି ଦେଖିବା, ଆଜି ଗଞ୍ଜାମ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଠି ଜଣେ ଛାତ୍ର, ଯିଏକି କରାପଲ୍ଲୀ ଆଦର୍ଶ ବିଦ୍ୟାଳୟରେ, ଆମେ ତାଙ୍କ ସହ ଆଲୋଚନା କରିବା। ସେ ମଧ୍ୟ ଗୋଟିଏ ନୂଆ ଯନ୍ତ୍ର ଉଦ୍ଭାବନ କରିଛନ୍ତି, ଯାହାକି ଜଣେ ଗାଡ଼ି ଚାଳକ ଗାଡ଼ି ଚଲେଇବା ସମୟରେ ଯଦି ଆଖି ପଡ଼ିଯାଏ, ସଙ୍ଗେ ସଙ୍ଗେ ତାଙ୍କୁ ଆଲର୍ଟ କରିବ। ଆମ ସହ ଅଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଏହା ଯେଉଁ ତିଆରି କରିଛନ୍ତି, କିପରି ଏ ନେଇ ପ୍ରେରଣା ପାଇଛନ୍ତି?
ଏହା ମୋ ଭାଇ ମୋତେ ହେଲ୍ପ କରିଛି ଏହା ବନାଇବା ପାଇଁ। ଏହା ମୁଁ ଦେଖେ, ବିଭିନ୍ନ ଦୁର୍ଘଟଣା ହୁଏ, ସ୍ଲିପିଂ ଦ୍ୱାରା ହିଁ ଅଧିକ ଦୁର୍ଘଟଣା ହୋଇଥାଏ। ତେଣୁ ମୁଁ ଏହାକୁ ଭାବି ମୁଁ ଏ ପ୍ରୋଜେକ୍ଟଟି ତିଆରି କରିଛି।
ତେବେ ଏହା କିପରି କାମ କରିବ? ଜଣେ ଗାଡ଼ି ଚାଳକକୁ କିପରି ଏହା ସଚେତନ କରିବ?
ଯେବେ ଏ ଚଷମା ପିନ୍ଧିବା, ଓଭର ଡ୍ୟୁଟି କରିକି ଆସିଥାଏ, ତାଙ୍କମାନଙ୍କୁ ଏହା ଆଗାମୀ ଦିନରେ କାମରେ ଆସିବ ବୋଲି ମୁଁ ଚାହୁଁଛି। ଏହା 3 ସେକେଣ୍ଡ ଆଖି ବନ୍ଦ କଲେ ଏହା ବ୍ଲିଙ୍କ ହୋଇ ବଜର ସାହାଯ୍ୟରେ ବଜିଂ ସାଉଣ୍ଡ ଆଲର୍ଟ କରିବ।
ତା ସହିତ
ଭାଇବ୍ରେଟିଂ ହେବ, ଭାଇବ୍ରେଟର ୟୁଜ୍ ହେଇଛି।
ତେବେ ଏଥିରେ ଆପଣ କ'ଣ କ'ଣ ସଂଯୋଗ କରିଛନ୍ତି? କ'ଣ କ'ଣ ସବୁ ଯନ୍ତ୍ରପାତି ଆଇରେ ଲାଗିଛି?
ସାର୍, ଆଇରେ ମୁଁ 9 ଭୋଲ୍ଟ ବ୍ୟାଟେରୀ ୟୁଜ୍ କରୁଛି, ସୁଇଚ୍ ୟୁଜ୍ କରୁଛି ଆଉ ଆର୍ଡୁଇନୋ ନ୍ୟାନୋ, ଯାହାକୁ ପ୍ରୋଗ୍ରାମିଂ କରାହେଇଛି ପାଇଥନ୍ ଥ୍ରୁରେ, ଆଉ ଇନଫ୍ରାରେଡ୍ ମଡ୍ୟୁଲ୍, ଯାହା ଆମ ପ୍ରୋଜେକ୍ଟର ହାର୍ଟ, ଆଉ ବଜର ଆଉ ଭାଇବ୍ରେଟର ୟୁଜ୍ ହେଇଛି, ଯାହା ଆମକୁ ସିଗ୍ନାଲ୍ ଦେଇଥାଏ।
ତେବେ ଆଗକୁ ଏଇ ପ୍ରୋଜେକ୍ଟକୁ ନେଇ କ'ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ଏଇ ପ୍ରୋଜେକ୍ଟ ଆଗାମୀ ଦିନରେ ମୋତେ କେହି କହିବ ବୋଲେ ମୁଁ ଏହାକୁ ଆର୍ଡୁଇନୋ ନ୍ୟାନୋ ମାଧ୍ୟମରେ, ମୁଁ ଆର୍ଡୁଇନୋ ମିନି ୟୁଜ୍ କରିକି ଏହାକୁ ଲାଇଟ୍ ୱେଟ୍ କରି ମୁଁ
ନିଶ୍ଚିତ ଭାବେ ଦେଖୁଥିଲେ, ଇଏ ରହିଥିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରାପଲ୍ଲୀର ଛାତ୍ର, ଯିଏକି ସଡ଼କ ସୁରକ୍ଷାକୁ ରୋକିବା ପାଇଁ ଏକ ଆଧୁନିକ ଚଷମା ତିଆରି କରିଛନ୍ତି, ଯାହାକି ଯେଉଁ ଗାଡ଼ି ଚାଳକମାନେ ହଠାତ୍ ଗାଡ଼ି ଚଲାଇବା ସମୟରେ ଯଦି ଆଖି ପଡ଼ିଯାଏ ବା ନିଦ ଆସିଯାଏ, ସେମାନଙ୍କୁ ସଚେତନ କରାଇବା ସହ ସଡ଼କ ସୁରକ୍ଷା ଯେଉଁ ଦୁର୍ଘଟଣା ହେଉଛି, ଏହାକୁ ରୋକିବାରେ ମଧ୍ୟ ସାହାଯ୍ୟ ହେବ ବୋଲି ସେ କହିଛନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟ ପ୍ରଭାତ।